ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି କେଉଁମାନେ 24 ତାରିଖ ଦିନ ଟଙ୍କା ପାଇବେ। ଯଦି ଆପଣଙ୍କର ବି ସ୍ୱୀକୃତି ସ୍ଥିତି ଏମିତି ଦେଖାଯାଉଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ କାହାକୁ, ଏହି ଭିଡ଼ିଓରେ ମୁଁ କହିବି। କେଉଁମାନଙ୍କୁ 24 ତାରିଖ ଦିନ ଟଙ୍କା ମିଳିବ ନାହିଁ, ଚତୁର୍ଥ ପର୍ଯ୍ୟାୟରେ ମିଳିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ କ'ଣ କରିବେ? ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ମୋ ପାଖରେ ଆଜି 6 ଜଣ ମାଆଙ୍କର ସ୍ୱୀକୃତି ସ୍ଥିତି ଅଛି। ମୁଁ ଆଜି ଏ ଟୁ ଜେଡ଼୍ 6 ଜଣଙ୍କର ସବୁ ଖୁଲାସା କରିବି। କେଉଁ ଏଇ 6 ଜଣ ମାଆଙ୍କ ଭିତରୁ କେଉଁ ମାଆଙ୍କୁ ମିଳିବ ଆଉ କେଉଁ ମାଆମାନଙ୍କୁ ମିଳିବ ନାହିଁ, ମୁଁ ଆଜି ଆପଣଙ୍କୁ ଡିଟେଲରେ କହିନେବି। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ପ୍ରଥମ ମାଆଙ୍କର କେୱାଇସି ସ୍ଥିତି ଆପଣ ଦେଖିପାରୁଥିବେ ଆପଣଙ୍କର ଆଖି ସାମ୍ନାରେ। ଏଠାରେ କ'ଣ ଶୋ କରୁଛି? ମାଆଙ୍କର କେୱାଇସି ସ୍ଥିତି ପେଣ୍ଡିଂ ଶୋ କରୁଛି। ମୁଁ ଆପଣଙ୍କୁ ଆଖି ସାମ୍ନାରେ ଦେଖାଇ ନେଲି। ତାପରେ ମାଆଙ୍କର ଇ କେୱାଇସି ପ୍ରକାର ଏଠାରେ କ'ଣ ପାଇଁ କିଛି ଶୋ କରୁନାହିଁ, ମୁଁ ଆପଣଙ୍କୁ କହିନେଉଛି। ଯେଉଁ ମାଆମାନେ ଏଠାରେ ୱିଦାଉଟ୍ ଓଟିପିରେ ତାଙ୍କର କେୱାଇସି ପ୍ରକାର କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଏଠାରେ କିଛି ବି ଶୋ କରିବ ନାହିଁ। ଦେଖିପାରୁଥିବେ, ତାଙ୍କର କିଛି ଶୋ କରୁନାହିଁ। ତାପରେ ଆପଣଙ୍କର ସ୍ୱୀକୃତି ସ୍ଥିତି ମାଆଙ୍କର କ'ଣ ଶୋ କରୁଛି? ଏଠାରେ ଅଣ୍ଡର ପ୍ରସେସ୍ ଶୋ କରୁଛି। ଯେଉଁ ମାଆମାନଙ୍କର ଏମିତି ସ୍ଥିତି ଶୋ କରିଥାଏ, ତାହେଲେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଆପଣଙ୍କର 24 ତାରିଖ ପୂର୍ବରୁ ତାଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କେଉଁଠାରେ ଅଭିଯୋଗ କରିବେ? ସୁଭଦ୍ରା ପୋର୍ଟାଲରେ ଆପଣଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। ତ ଆପଣମାନେ କ'ଣ ଅଭିଯୋଗ କରିବେ? ଆପଣଙ୍କର ଏଇ ଯେଉଁ କେୱାଇସି ସ୍ଥିତି ପେଣ୍ଡିଂରେ ଶୋ କରୁଛି, ଆପଣଙ୍କୁ କମ୍ପ୍ଲିଟେଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କମ୍ପ୍ଲିଟେଡ଼ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କ୍ଲିୟର ହେଲା ଆପଣମାନେ? ଯେଉଁ ମାଆମାନଙ୍କର ଏମିତି ଶୋ କରୁଛି, ସେମାନଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଅଭିଯୋଗ କରିପାରୁନାହାନ୍ତି, ଆପଣମାନେ ଭିଡ଼ିଓର ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଅଭିଯୋଗ ଭିଡ଼ିଓର ଲିଙ୍କ୍ ଦେଇଦେବି। ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ରହିଛି ସ୍ୱୀକୃତି ସ୍ଥିତି ମାଆଙ୍କର, ମୁଁ ଆପଣଙ୍କୁ ଦେଖାଇଦେବି ଲାଇଭ୍ରେ। ତା ସହିତ କହିନେବି କେଉଁମାନଙ୍କୁ ଏଇ 24 ତାରିଖ ଦିନ ମିଳିବ। ଦେଖିପାରୁଥିବେ, ଆଉ ଜଣ ମାଆଙ୍କର ମୁଁ ଆପଣଙ୍କୁ ସ୍ୱୀକୃତି ସ୍ଥିତି ଏଠାରେ ଦେଖାଇ ନେଉଛି ଲାଇଭ୍ରେ। କେୱାଇସି ସ୍ଥିତି ମାଆଙ୍କର କ'ଣ ଅଛି? କମ୍ପ୍ଲିଟେଡ଼ ଅଛି। ତାପରେ ମାଆଙ୍କର କେୱାଇସି ପ୍ରକାର କ'ଣ ଅଛି? ବାୟୋମେଟ୍ରିକ୍ ଶୋ କରୁଛି। ତାପରେ ମାଆଙ୍କର ସ୍ୱୀକୃତି ସ୍ଥିତି କ'ଣ କରୁଛି? ରିଜେକ୍ଟେଡ଼ ଶୋ କରୁଛି। ଯେଉଁ ମାଆଙ୍କର ଏମିତି ଶୋ କରୁଥାଏ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହିନେଉଛି, ଆପଣଙ୍କୁ 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ମିଳିବ ନାହିଁ। କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପାଖାପାଖି 1,70,000 ଆପ୍ଲିକେସନ୍ ରିଜେକ୍ଟେଡ଼ ହେଇଛି। କାହିଁକିନା ଏବେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ ତ ତାହା ତଥାପି ଆପଣଙ୍କର ରିଜେକ୍ଟେଡ଼ ହେଇଛି, ତାହେଲେ ଆପଣମାନେ କ'ଣ କରିବେ? ଆଉ ଥରେ ଆପଣଙ୍କର ରିଚେକିଂ ହେବ। ମାନେ କିଏ ଆପଣଙ୍କର ବିଡ଼ିଓ ନୋଡ଼ାଲ ଏଜେନ୍ସି ଭାବରେ ନିଯୁକ୍ତି ପାଇବେ। ତାପରେ ଆପଣଙ୍କର ଆଉ ଥରେ ରିଚେକ୍ କରାଯିବ। ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ପାଇପାରିବେ ଟଙ୍କା। ତ କ୍ଲିୟର ହେଲା ଆପଣଙ୍କର? ଯେଉଁ ମାଆମାନଙ୍କର ଏମିତି ଶୋ କରିଥାଏ, ସ୍ୱୀକୃତି ସ୍ଥିତି ରିଜେକ୍ଟେଡ଼ ଅଛି, ସେମାନେ ଏଇ 24 ତାରିଖ ଦିନ ଟଙ୍କା ପାଇବେ ନାହିଁ। ସେ ଆଗକୁ ଆସୁଥିବା ଚତୁର୍ଥ ପର୍ଯ୍ୟାୟରେ ଯଦି ଯୋଗ୍ୟ ବିବେଚିତ ହେବେ, ତାହେଲେ ଟଙ୍କା ପାଇପାରିବେ। ଯଦି ଆପଣମାନେ ଅଯୋଗ୍ୟ, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼ ହେଇଛି ଅଯୋଗ୍ୟ କାରଣରୁ, ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ରହିଛି ସ୍ୱୀକୃତି ସ୍ଥିତି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଯେଉଁ ମା ଓ ମାଉସୀମାନଙ୍କର, ଭଉଣୀମାନଙ୍କର ଏମିତି ଶୋ କରୁଛି, ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ, ତାଙ୍କର କ'ଣ ଶୋ କରୁଛି? କେୱାଇସି ସ୍ଥିତି ଏଠାରେ କମ୍ପ୍ଲିଟେଡ଼ ଶୋ କରୁଛି। ମୁଁ ଆପଣଙ୍କୁ ଦେଖାଇ ନେଉଛି, କମ୍ପ୍ଲିଟେଡ଼ ଶୋ କରୁଛି। ତାପରେ ଇ କେୱାଇସି ପ୍ରକାର କ'ଣ ଶୋ କରୁଛି? ବାୟୋମେଟ୍ରିକ୍ ଶୋ କରୁଛି। ତାପରେ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରସେସ୍ ଶୋ କରୁଛି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହିନେଉଛି, ଯେଉଁମାନଙ୍କର ଏଇ ତିନିଟା ଜିନିଷ ଏମିତି ଶୋ କରୁଛି, ତାଙ୍କୁ 24 ତାରିଖ ତୃତୀୟ ପର୍ଯ୍ୟାୟରେ 100% ଗ୍ୟାରେଣ୍ଟି ସହ ମିଳିବ। ଏବେ ବହୁତ ମାଆମାନେ କମେଣ୍ଟ କରିବେ ଯେ ଆମର ରାସନ କାର୍ଡ଼ ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ କହିନେଉଛି, ଯଦି ତୁମ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କରୁଛି, ଆପଣଙ୍କର ଯଦି ଏମିତି ଶୋ କରିଥାଏ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା 5000 ଟଙ୍କା କେହି ବି ଆପଣଙ୍କ ଆକାଉଣ୍ଟରେ ଆସିବା ପାଇଁ ଅଟକେଇ ପାରିବେ ନାହିଁ, ଯଦି ଆପଣଙ୍କର ଏମିତି ପ୍ରକାର ସ୍ଥିତି ଆପଣଙ୍କର ଶୋ କରୁଛି। ତ କ୍ଲିୟର ହେଲା ଆପଣମାନେ? ଯାହାର ଏମିତି ଶୋ କରିଥାଏ, ତାହେଲେ ସେମାନେ ମାଆମାନଙ୍କୁ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। ତ ଆପଣଙ୍କର ଅଣ୍ଡର ପ୍ରସେସ୍ କିଛି ମତଲବ ନାହିଁ। ଆପଣଙ୍କର 24 ତାରିଖ 2 ଦିନ ପୂର୍ବରୁ ଆପଣଙ୍କର ଏଇ ଅଣ୍ଡର ପ୍ରୋସେସ୍ଟା ଆପ୍ରୁଭ୍ ହେଇଯିବ। ଚାଲନ୍ତୁ ଆଗକୁ ବଢ଼ିବା। ତ କ'ଣ ରହିଛି ଅପଡ଼େଟ୍, ଏଠାରେ ମୁଁ ଆପଣଙ୍କୁ ଦେଖି ଦେଉଛି। ଏଠାରେ ଆପଣମାନେ କ'ଣ କରିବେ? ଏଠାରେ ମୁଁ ଆପଣଙ୍କୁ ଏଇ ବାୟୋମେଟ୍ରିକ୍ ଜାଗାରେ ଯେଉଁ ମାଆମାନଙ୍କର ଓଟିପି ଶୋ କରୁଛି, ମୁଁ ଏଠାରେ ଲେଖି ନେଉଛି ଓଟିପି। ଯେଉଁ ମାଆମାନଙ୍କର ଓଟିପି ଶୋ କରୁଛି, ସେମାନଙ୍କୁ ମିଳିବ କି ନାହିଁ? ଦେଖିପାରୁଥିବେ, ମାଆଙ୍କର କେୱାଇସି ଷ୍ଟାଟସ୍ କମ୍ପ୍ଲିଟେଡ଼ ଅଛି। ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଦେଖେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କର କ'ଣ ରହିଛି? କେୱାଇସି ଷ୍ଟାଟସ୍ କମ୍ପ୍ଲିଟେଡ଼ ଅଛି। ତାପରେ ଏଠାରେ ଆପଣଙ୍କର ଏଇ ଯେଉଁ କେୱାଇସି ମୋଡ଼୍ କ'ଣ ଅଛି, ମୁଁ ଆପଣଙ୍କୁ ଲିଭେଇକି ଏଠାରେ କହିନେଉଛି। ଏଠାରେ ଓଟିପି ଅଛି, ମନେକର ଓଟିପି।
ଯଦି ଆପଣଙ୍କର OTP show କରିଥାଏ, ତାହେଲେ ଆପଣଙ୍କୁ ମିଳିବ କି ନାହିଁ? ତା ସହିତ ଆପଣଙ୍କର ଯଦି ଆପ୍ରୁଭାଲ୍ ଷ୍ଟାଟସ୍ଟା ଅଣ୍ଡର ପ୍ରସେସ୍ ଶୋ କରୁଛି, ଏଇ ମାଆମାନଙ୍କର ଚାନ୍ସ 90%ରୁ ଅଧିକ ଅଛି ଯେଉଁମାନେ କି 24 ତାରିଖ ଦିନ ଟଙ୍କା ପାଇବେ। ତ ଆପଣଙ୍କର ଯଦି ଏମିତି ଶୋ କରୁଥାଏ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। ତ ଆପଣଙ୍କର OTP show କରୁଥିଲେ, ଯଦି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଅଛି, ଆପଣଙ୍କୁ ମୁଁ ଲେଖି ନେଉଛି, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 24 ତାରିଖ ଦିନ ସିଓର, ଯଦି ଆପଣଙ୍କର eKYC ପ୍ରକାର ମୋଡ଼ରେ କ'ଣ ଶୋ କରୁଛି, OTP show କରୁଛି, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି ଶୋ କରିନେଉଛି, ଆପଣଙ୍କୁ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆପଣମାନେ ପାଇପାରିବେ। ଯେଉଁମାନଙ୍କର ମୁଁ ଆପଣଙ୍କୁ ଲେଖି ନେଉଛି, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କିଛି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାହେଲେ ଯଦି ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳୁନାହିଁ, ତାହେଲେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ। ସେ କ୍ଲିୟର ହେଲା ଆପଣମାନେ? ଚାଲନ୍ତୁ ଆଗକୁ ବଢ଼ିବା, ମୁଁ ଆପଣଙ୍କୁ ସବୁ ଡିଟେଲରେ ଦେଖାଇ ନେବି। ତ ବହୁତ ମାଆଙ୍କର ମୁଁ ଆପଣଙ୍କୁ ଲାଇଭ୍ରେ ବି ଦେଖାଇ ନେଉଛି। ଏଠାରେ କ'ଣ ରହିଛି? KYC ସ୍ଥିତି ପେଣ୍ଡିଂରେ ଅଛି। ଆପଣଙ୍କ ଆଖି ସାମ୍ନାରେ ବି ଦେଖିପାରୁଥିବେ, KYC ସ୍ଥିତି ପେଣ୍ଡିଂରେ ଅଛି। ତାପରେ ତାଙ୍କର eKYC ପ୍ରକାର ମା ଜଣଙ୍କ କ'ଣ କରିଛନ୍ତି, ଏଠାରେ ଦେଖିପାରୁଥିବେ, ତାଙ୍କର KYC ସେ ବିନା OTPରେ କରିଛନ୍ତି। ତ ତଥାପି ତାଙ୍କୁ ଟଙ୍କା ମିଳିସାରିଛି। ମୁଁ ଆପଣଙ୍କୁ ଦେଖାଇ ରହୁଛି, ତାଙ୍କର ସ୍ୱୀକୃତି ସ୍ଥିତି ମଧ୍ୟ ଆପ୍ରୁଭ୍ ହେଇଯାଇଛି। ତ କାହିଁକି ଆପ୍ରୁଭ୍ ହେଲା? ତ ଯେହେତୁ ଆପଣ ଦେଖିପାରୁଥିବେ, ସବୁ ମାଆଙ୍କର ଯୋଗ୍ୟ ବିବେଚିତ ପରିଣତ ହେଲେ, ତାପରେ ମାଆଙ୍କୁ ସକ୍ସେସଫୁଲି ଟଙ୍କା ମଧ୍ୟ ମିଳିସାରିଛି। ଆପଣ ଦେଖିପାରୁଥିବେ, ସକ୍ସେସଫୁଲି ଡିସବର୍ସ ହେଇଯାଇଛି ଟଙ୍କା। ଦେଖିପାରୁଥିବେ ଆପଣ, ତାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିସାରିଛି। ଦେଖିପାରୁଥିବେ, ମା ମାନେ, ବହୁତ ମା ମାନେ ମୋତେ କମେଣ୍ଟ କରିଥିଲେ ଯେ eKYC ତାଙ୍କର ପେଣ୍ଡିଂରେ ଅଛି। ତ ଆପଣଙ୍କର ପେଣ୍ଡିଂରେ ଥିଲେ ବି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ବହୁତ ମାଆଙ୍କର ପେଣ୍ଡିଂରେ ଥାଇକି ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ହୁଏତ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ପେଣ୍ଡିଂରେ ଥିଲେ ମଧ୍ୟ ସରକାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି। ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଅପେକ୍ଷା ଆଉ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ତ କ୍ଲିୟର ହେଲେ ମୁଁ ଚାଲନ୍ତୁ ଆଗକୁ ବଢ଼ିବି। କ'ଣ ରହିଛି ଅପଡ଼େଟ୍ ଆପଣଙ୍କୁ ଦେଖାଇ ନେଉଛି। ମୁଁ ପ୍ରଥମେ କହିଥିଲି ଯେଉଁ ମାଆମାନଙ୍କର ଏମିତି ଶୋ କରୁଛି, ତ ଆପଣଙ୍କୁ ଦେଖାଇ ନେଉଛି, KYC status completed show କରୁଛି, ତାପରେ KYC mode biometric show କରୁଛି, ତାପରେ ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ଯଦି ଅଣ୍ଡର ପ୍ରସେସ୍ କିମ୍ବା ଆପ୍ରୁଭ୍ ଶୋ କରୁଛି, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହି ନେଉଛି, ସେଇ ମା ଓ ମାଉସୀମାନଙ୍କୁ, ଭଉଣୀମାନଙ୍କୁ 100% ମୁଁ କହି ନେଉଛି, ଆପଣମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। କ୍ଲିୟର ହେଲା ଆପଣମାନେ? ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଖି ସାମ୍ନାରେ ଦେଖାଇ ନେଲି। ତ ଏମିତି ଯଦି ଆପଣଙ୍କର ଶୋ କରୁଛି, ତାହେଲେ ଆପଣଙ୍କୁ 100% ଟଙ୍କା ମିଳିବ। ଯେଉଁମାନଙ୍କର ଏମିତି ଶୋ କରୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କୁ ଦେଖାଇ ନେଉଛି। ଯଦି ଆପଣଙ୍କର ଏମିତି ଶୋ କରୁଥାଏ, ତ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଯଦି ଆପଣଙ୍କର KYC ସ୍ଥିତି ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ଅଭିଯୋଗ କରିବେ? ମୋତେ ଆପଣମାନେ କମେଣ୍ଟରେ କହିବେ, ଭାଇ, ଅଭିଯୋଗର ଭିଡ଼ିଓ ଲିଙ୍କ୍ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ଟା ଦେଇଦେବି, ଯାଇକି ଆପଣମାନେ ଦେଖିକି ଅଭିଯୋଗ କରିନେବେ। ଅଭିଯୋଗ କରିସାରିଲା ପରେ ଆପଣମାନେ 2ରୁ 3 ଦିନ ଅପେକ୍ଷା କରିବେ, ଆପଣଙ୍କର ଏଇ ଯେଉଁ ପେଣ୍ଡିଂ ଲେଖା ହେଉଛି, ପେଣ୍ଡିଂଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଆପଣଙ୍କର ଖୁବ୍ ଶୀଘ୍ର ଏଇ ଯେଉଁ ପେଣ୍ଡିଂ ରହୁଛି, ଆପଣମାନେ ଅଭିଯୋଗ କଲା ପରେ ଆପଣଙ୍କର ଇଏ କମ୍ପ୍ଲିଟେଡ଼ ହେଇଯିବ। ଆଉ eKYC ପ୍ରକାର ଭେଦ ମୁଁ ଆପଣଙ୍କୁ ଦେଖାଇ ନେଲି। ଯଦି ଆପଣମାନେ ୱିଦାଉଟ୍ OTPରେ କରିଛନ୍ତି ମଧ୍ୟ ଆପଣଙ୍କୁ ଟଙ୍କା ମିଳୁଛି। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ ମଧ୍ୟ ଆପଣଙ୍କୁ ଟଙ୍କା ମିଳୁଛି, ଥିଲେ ମଧ୍ୟ ଆପଣଙ୍କୁ ମିଳୁଛି। ଆପଣମାନେ କିଛି ବି ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଆପଣଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ 24 ତାରିଖ ଦିନ ଦେଖିବା ପାଇଁ ମିଳିଯିବ। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।